ଡାକ୍ତର ଅପରେସନ ଥିଏଟରରୁ এই ଚିତ୍ର ସାମ୍ନାକୁ ଆସୁଛି। ଭୂକମ୍ପ ସମୟର ଏଭଳି ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ଡକ୍ଟର ଓ ନର୍ସ ଭୟଭୀତ ନ ହୋଇ ଅପରେସନ ଜାରି ରଖିଥିଲେ। ଯେଉଁଭଳି ଭାବରେ ରୁଷିଆରେ ଆଜି ଯେଉଁ ଭୂକମ୍ପ ହୋଇଥିଲା, ଭୂକମ୍ପ 8.8 ରିକ୍ଟର ସ୍କେଲ, ଦର୍ଶକ ବନ୍ଧୁ, ଭୟଙ୍କର ଭୂମିକମ୍ପ। ତାପରେ ସୁନାମୀର କଥା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ରୁଷିଆ, ଆମେରିକା ଏବଂ ଜାପାନ, ଇଏ ସେ ଚିତ୍ର ରହିଛି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାଲିଥିଲା ଅପରେସନ, ଥରୁଛି ହସ୍ପିଟାଲ। ଯେଉଁ ସମୟରେ ଅପରେସନ କରୁଛନ୍ତି, ଅସ୍ତ୍ରୋପଚାର ସମୟର ଚିତ୍ର, ଯେମିତି ରୋଗୀଙ୍କୁ ନର୍ସ ଏବଂ ଡାକ୍ତର ଜାବୁଡ଼ି ଧରିଛନ୍ତି, ଇଏ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଯାହା ଭୟଙ୍କର ଭୂମିକମ୍ପ ହୋଇଥିଲା ରୁଷିଆରେ, ସେ ରୁଷିଆର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ସେ ସମୟରେ 8.8 କେତେ ଜୋରରେ ଥରୁଛି ଆପଣ ଦେଖିପାରୁଥିବେ। ସେ ଚିତ୍ର ଆମେ ସେଇ ସମୟରେ କାମଚଟକା ଅଞ୍ଚଳରେ ଯେଉଁଭଳି ଭାବରେ ଭୂକମ୍ପ ହୋଇଥିଲା, ପୂର୍ବ ତଟରେ ରହିଛି, ସେ କେତେ ଭୟଙ୍କର ଥିଲା ଆପଣ ଚିତ୍ର ଦେଖିପାରୁଥିବେ।
Главное, тут не стульчик.
ସେ ଚିତ୍ର ଆପଣ ଦେଖନ୍ତୁ, ରୋଗୀଙ୍କୁ କେମିତି ଜାବୁଡ଼ି ଧରିଛନ୍ତି ଡାକ୍ତର ଏବଂ ନର୍ସ।
Угу. Попадало там что-то.
ଯେଉଁଭଳି ଭାବେ ଦେଖନ୍ତୁ କେମିତି ପଛରୁ ଜିନିଷ ସବୁ ପଡ଼ୁଛି ଏବଂ ସେମାନେ ଖଟକୁ ଏବଂ ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି।
Монитор держу, но он тут давай болтаться.
ଚାଲିଥିଲା ଅପରେସନ। ଅପରେସନ ସମୟରେ ଇଏ ଅପରେସନ ଥିଏଟର ଭିତରର ଚିତ୍ର, ଦର୍ଶକ ବନ୍ଧୁ, କେତେ ଭୟଙ୍କର ହେଇଥିବ ଆପଣ ଭାବିପାରୁଥିବେ। ସେ ଅଞ୍ଚଳ କେତେ ଭୟଙ୍କର ଏବଂ ଯେଉଁଭଳି ଭାବରେ ଜମିରେ ମଧ୍ୟ କ୍ରାକ୍ ହୋଇଯାଇଛି, ଗାଡ଼ି ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଘର ମଧ୍ୟ ଭାଙ୍ଗିଛି। ଏ ସମୟର ଚିତ୍ର ଡାକ୍ତରଖାନା ଭିତରର। ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ଲୋମଟାଙ୍କୁରା ଚିତ୍ର ଆସୁଛି, ଭୟଭୀତ କରିଦେଲା ଭଳି ଚିତ୍ର ଆପଣ ଦେଖିପାରୁଥିବେ। କିନ୍ତୁ ଡାକ୍ତର ଏବଂ ନର୍ସ ଭୟଭୀତ ନ ହୋଇ ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି। ଅସ୍ତ୍ରୋପଚାର ସମୟର ସେ ଚିତ୍ର, ଅପରେସନ ଥିଏଟର ଭିତରେ ଅପରେସନ ଚାଲିଥିବା ସମୟର ଚିତ୍ର ଆପଣ ଦେଖିପାରୁଥିବେ। ଡାକ୍ତର ଏବଂ ନର୍ସ କେମିତି ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି ଏବଂ ସେ ସମୟର ଚିତ୍ର, ଅପରେସନ ଥିଏଟର ଭିତରର ଆତଙ୍କର ଚିତ୍ର। ଯେଉଁଭଳି ଭାବରେ ଆଜି 8.8 ରିକ୍ଟର ସ୍କେଲରେ ଯେଉଁ ଭୂକମ୍ପ ହୋଇଥିଲା, ଭୂକମ୍ପ ସୁନାମୀରେ ରୁଷିଆର ବ୍ୟାପକ କ୍ଷୟକ୍ଷତି ହୋଇଛି। ଇଏ ସେ ଭୂକମ୍ପ ସମୟର ସକାଳ ସମୟର ଚିତ୍ର, ଯେଉଁଭଳି ଭାବରେ ରୁଷିଆର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅପରେସନ ଥିଏଟର ଭିତରେ ରୋଗୀଙ୍କୁ ଜାବୁଡ଼ି ଧରିଥିଲେ ଡାକ୍ତର ଏବଂ ନର୍ସମାନେ। ଆପଣ ଦେଖିପାରୁଥିବେ ପଛରେ କେମିତି ଜିନିଷ ସବୁ ପଡ଼ୁଛି, ମାନେ କେତେ ଜୋରରେ ଭୂମିକମ୍ପ ହୋଇଥିଲା ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ 8.8, ଦର୍ଶକ ବନ୍ଧୁ, ରିକ୍ଟର ସ୍କେଲରେ 8.8 ବହୁତ ଅଧିକ ଭୟଙ୍କର। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଅପରେସନ ଥିଏଟର ଭିତରେ କେମିତି ଡାକ୍ତର ଏବଂ ନର୍ସ ନ ଡରି, ଭୟଭୀତ ନ ହୋଇ ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି ଏବଂ ତାଙ୍କର ଯେଉଁ ଅପରେସନ ତାକୁ ଚାଲୁ ରଖିଛନ୍ତି। ଅପରେସନ ଥିଏଟର ଭିତରେ ସେ ଆତଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଥରିଥିଲା ପୁରା ହସ୍ପିଟାଲ। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଏ ଚିତ୍ର ବହୁତ କଥା କହୁଛି, କେତେ ଜୋରରେ ହେଇଥିବ ସେ ସମୟରେ ଭୂମିକମ୍ପ, ସତ୍ୟନାରାୟଣ?
ଦେଖନ୍ତୁ ଅଭିଷେକ, ଏ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ରୁଷିଆର ଯୋଉ କେନ୍ଦ୍ରସ୍ଥଳ ରହିଥିଲା, ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା କାମଚାଟକା, ସେଇ ପ୍ରଦେଶରେ ହିଁ ଏଇ ହସ୍ପିଟାଲଟି ରହିଛି। ଯୋଉ ସମୟରେ ଅପରେସନ ଚାଲିଥିଲା, ଗୋଟେ ଇଏ ଦୃଶ୍ୟ ହଉଛି ଗୋଟେ ଅପରେସନ ଥିଏଟରର। ଯୋଉ ସମୟରେ ଅପରେସନ ଚାଲିଥିଲା, ସେଇ ସମୟରେ ଏଇ ଶକ୍ତିଶାଳୀ ଭୂମିକମ୍ପ ହେଇଥିଲା, ଯାହାକି ତୀବ୍ରତା ଥିଲା 8.8 ତୀବ୍ରତାର ଏଇ ଭୂମିକମ୍ପ ଥିଲା। ସେଇ ସମୟରେ ଯୋଉ ଡାକ୍ତର ଆଉ କର୍ମଚାରୀ ମାନେ ଭୟଭୀତ ନ ହୋଇକି କିଭଳି ଭାବରେ ଶାନ୍ତ ରହିଥିଲେ ଆଉ ତାପରେ ପୁଣି ଅପରେସନକୁ ଜାରି ରଖିଥିଲେ। ଭୂକମ୍ପ ପରେ ପୁଣି ଅପରେସନକୁ ଜାରି ରଖିଥିଲେ। ଏ ଯାହା ସୂଚନା ରହିଛି କି ଯୋଉ ଦେଖନ୍ତୁ, ଏ ଯୋଉ ବେଡରେ ଯୋଉ ରୋଗୀ ଶୋଇଛନ୍ତି, କାଳେ ସେ ମାନେ ପଡିଯିବେ, ତଳକୁ ପଡିଯିବେ, ସେଥିପାଇଁ ତାଙ୍କୁ ଜାବୁଡି ଧରିଛନ୍ତି ଡାକ୍ତର ଆଉ କର୍ମଚାରୀ ମାନେ ଜାବୁଡି ଧରିଛନ୍ତି। ଆଜି ସକାଳେ ରୁଷିଆରେ ପାଖାପାଖି 8.8 ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ଆସିଥିଲା, ଯାହାଦ୍ୱାରା କି ସୁନାମି ମଧ୍ୟ ଆସିଛି। ରୁଷିଆ, ଜାପାନ କୁହନ୍ତୁ ଆପଣ, 30ଟା ଦେଶକୁ ସୁନାମି ଆଲର୍ଟ ଜାରି କରାଯାଇଥିଲା, ଯାହାକି 3ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଉଠିଥିବାର ମଧ୍ୟ ସୂଚନା ମିଳୁଛି। ଆଉ ବ୍ୟାପକ କ୍ଷୟକ୍ଷତି ହେଇଛି ସେ ଅଞ୍ଚଳରେ। ଇଏ ଦେଖନ୍ତୁ, ଜାପାନରେ 2011 ପରେ ପ୍ରଥମ ଥର ପାଇଁ ଏଭଳି ସୁନାମି ଆସିଛି, କାରଣ 2011ରେ ମଧ୍ୟ 9 ତୀବ୍ରତାର ଗୋଟେ ଭୂକମ୍ପ ଆସିଥିଲା ଜାପାନରେ। ଆପଣ ଦେଖୁଛନ୍ତି ଯୋଉ ଫୁକୁସିମା ଆଣବିକ ପ୍ଲାଣ୍ଟ ପୁରା ବୁଡି ଯାଇଥିଲା, ସମୁଦ୍ର ପାଣିରେ ବୁଡି ଯାଇଥିଲା। ତାପରେ ଇଏ ହଉଛି ପ୍ରଥମ ଘଟଣା ଯାହାପରେ କି ସୁନାମି ଆସିଛି। ସେପରି ରୁଷିଆରେ ଆପଣ ଯଦି ଦେଖିବେ, 1952 ମସିହା ପରେ ପ୍ରଥମ ଥର ପାଇଁ ଏଭଳି ଘଟଣା ବା ପ୍ରାକୃତିକ ଦୁର୍ବିପାକ ଘଟିଛି, ସୁନାମି ଆସିଛି। ରୁଷିଆର ମଧ୍ୟ କେତେକ ଅଞ୍ଚଳରେ।
ନିଶ୍ଚିତ ଭାବରେ ଆମେ କହିପାରିବା 8.8, ସତ୍ୟନାରାୟଣ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଚିତ୍ର ଯେଉଁ ଚାଲିଥିଲା, ଅପରେସନ ଥରିଛି ହସ୍ପିଟାଲ, ଇଏ ସେ ଚିତ୍ର ଆମେ କହିବା କି ଅପରେସନ ବେଳେ ଆସିଲା ଭୂକମ୍ପ, ରୋଗୀଙ୍କୁ ଜାବୁଡ଼ି ଧରିଛି ଏବଂ ଯେଉଁଭଳି ଭାବରେ ଭୂକମ୍ପ ସମୟରେ ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି ଡାକ୍ତର ଏବଂ ଅପରେସନ ଥିଏଟରରେ ଖେଳିଥିଲା ଆତଙ୍କର ଚିତ୍ର। ଏବଂ ଆମେ ଦର୍ଶକମାନଙ୍କୁ ଯେଉଁ ଚିତ୍ର ସବୁ ଦେଖାଉଥିଲୁ କି ସେ ସମୟରେ କେମିତି ଭୂକମ୍ପ ହୋଇଥିଲା ଏବଂ ତାପରେ କେମିତି ସୁନାମୀର ଭୟ ଆସିଛି। ସତ୍ୟନାରାୟଣ, ଆମେ କହିପାରିବା କି ଏମିତି ଅନେକ ଚିତ୍ର ରହିଛି, ଅନେକ ଘର ଆମେ ହଲିବାର।
ଚିତ୍ର ଦେଖିଛେ, ଗାଡ଼ି ଏବଂ ରାସ୍ତାରେ ମଧ୍ୟ କ୍ରାକ୍ ହେବାର ଦେଖିଛେ, କିନ୍ତୁ ଇଏ ଚିତ୍ର ଡାକ୍ତର ଏବଂ ନର୍ସ ଭୟଭୀତ ନ ହୋଇ କେମିତି ରୋଗୀଙ୍କୁ ବଞ୍ଚାଉଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ କାଳେ ସେ ଖଟରୁ ପଡ଼ିଯିବେ ତେଣୁ ତାଙ୍କୁ ଅଟକାଉଛନ୍ତି ଏବଂ ତାପରେ ମଧ୍ୟ ଅପରେସନ ଜାରି ରଖିଛନ୍ତି।
Он попадал, он там что-то. Монитор где-то монитор.
ଇଏ ବଡ଼ ଚିତ୍ର ସତ୍ୟନାରାୟଣ।
Как давай болтаться.
ନିଶ୍ଚିତ ଦେଖନ୍ତୁ ଅଭିଷେକ, ଇଏ ଗୋଟେ ଛାତି ଥରିଲା ଭଳି ଦୃଶ୍ୟ ରହିଛି।
Мы вот там
ଏ ଯୋଉ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗୋଟେ ଜରୁରୀକାଳୀନ ଅପରେସନ ଚାଲିଥିଲା, ସେଇ ସମୟରେ ହଠାତ୍ ଭୂକମ୍ପ ଆସିଲା। ଆଉ ଡାକ୍ତର ଯୋଉମାନେ ଥିଲେ ସେଠାରେ ଉପସ୍ଥିତ ଡାକ୍ତର, ଅନ୍ୟ କର୍ମଚାରୀ ମାନେ ଯିଏ ଥିଲେ, ସେ ତୁରନ୍ତ ସିଚୁଏସନକୁ ହ୍ୟାଣ୍ଡେଲ କରିନେଇଥିଲେ ଆଉ ରୋଗୀଙ୍କୁ ସେଇ ବେଡ୍ ଉପରେ ହିଁ ତାକୁ ସ୍ଥିର କରି ରଖିବାକୁ ଉଦ୍ୟମ କରିଥିଲେ, ଜାବୁଡ଼ି ରଖିବା ପାଇଁ, ଯେଭଳି ଭାବରେ ସେ ତଳକୁ ନ ପଡିଯିବେ। ତାପରେ ଯେତେବେଳେ ଭୂକମ୍ପର ଝଟକା ମାନେ ସ୍ଥିର ହେଇଗଲା, ସରିଲା, ସେ ତାପରେ ପୁଣି ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ, ପୁଣି ଅପରେସନ କରାଯାଇଥିଲା। ଇଏ ଯୋଉ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ, ଯୋଉ କାମଚାଟକା ବୋଲି କୁହାଯାଉଛି, ଯୋଉ ଅଞ୍ଚଳ କୁହାଯାଉଛି, ସେଇ ଅଞ୍ଚଳର ଇଏ ହସ୍ପିଟାଲ ଯାହା ସୂଚନା ରହିଛି, ଯୋଉଠିକି ଏଇଭଳି ଅପରେସନ ଚାଲିଥିଲା ଆଉ ଏ ସମୟରେ ଆସିଲା ଭୂକମ୍ପ। ଇଏ ଯୋଉ 8.8 ତୀବ୍ରତା, ଇଏ ସବୁ ବହୁତ ବଡ ଭୂକମ୍ପ ରହିଛି, ଶକ୍ତିଶାଳୀ ଭୂକମ୍ପ ରହିଛି। ଇଏ ଯେହେତୁ ସ୍ଥଳଭାଗରେ ହୋଇଛି, ଯଦି ସମୁଦ୍ର ଗର୍ଭରେ ହୋଇଥାନ୍ତା ଆହୁରି ଭୟଙ୍କର ହୋଇଥାନ୍ତା ପରିସ୍ଥିତି, ଆହୁରି ବଡ ସୁନାମି ଆସିବାର ଆଶଙ୍କା ରହିଥିଲା ଯଦି ସ୍ଥଳଭାଗ।
ନିଶ୍ଚିତ ଭାବରେ ଆମେ କହିପାରିବା କି ସୁନାମି ଆସିଛି ଏବଂ ଏଇ ଯେଉଁ ଭୂକମ୍ପର ଚିତ୍ର ଯାହା ସତ୍ୟନାରାୟଣ ଆମକୁ ବୁଝାଉଥିଲେ କି ଅପରେସନ ସମୟରେ ଧରିଛନ୍ତି ଡାକ୍ତର କେମିତି ରୋଗୀଙ୍କୁ ଏବଂ ସେ ସମୟରେ ହିଁ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।
Их этот трясет коагулятор. Смотри, он что.